ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରାସନ କାର୍ଡ଼କୁ ନେଇ। ଦେଖନ୍ତୁ, ପ୍ରାୟ ପଞ୍ଚାୟତରେ ଆମର ଏବେ ନୂଆ ଲିଷ୍ଟ ରାସନ କାର୍ଡ଼ରେ ପଳେଇ ଆସିଛି। ତା ସହିତ ଯେଉଁମାନେ ନୂଆ ମେମ୍ବର ଯୋଡ଼ିଛନ୍ତି, ତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ତେବେ ଆମେ ଏଇ ଭିଡ଼ିଓରେ ଦେଖିବା କି ଆପଣ କିପରି ନିଜ ମୋବାଇଲରେ ଚେକ୍ କରିବେ କି ଆପଣଙ୍କର ରାସନ କାର୍ଡ଼ ଯେଉଁ ଆପ୍ଲାଏ କରିଥିଲେ, ତା ଲିଷ୍ଟରେ ନାଁ ଆସିଛି ନା ନାହିଁ ଏବଂ ଯାହା ଯୋଡ଼ିଥିଲେ ତା ଯୋଡ଼ି ହୋଇଛି କି ନାହିଁ। ତେବେ ଭିଡ଼ିଓଟିକୁ ଅନୁରୋଧ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଭାବେ ମୁଁ ଷ୍ଟେପ୍ ୱାଇଜ୍ ପ୍ରୋସେସ୍ କହିଛି, ଆପଣ ସେପରି ଯାଇକି ମୋବାଇଲରେ ଚେକ୍ କରିବେ, ସମ୍ପୂର୍ଣ୍ଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ତେବେ ପ୍ରଥମେ କ'ଣ କରିବେ? ନିଜର କ୍ରୋମ୍ ବ୍ରାଉଜରକୁ ଯିବେ ମୋବାଇଲର। ଦେନ୍ ଆପଣ ସେଠି ସର୍ଚ୍ଚ କରିବେ କ'ଣ ନା PDS Odisha. ଏଠି ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି। ତ ସେହିପରି ଭାବେ ଆପଣ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି। ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ପୋର୍ଟାଲରେ ଆସିବ pdsodisha.gov.in, ତେବେ ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ଏଠି ତାରି ଉପରେ କ୍ଲିକ୍ କରିଦେଉଛି ଏବଂ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ରାସନ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ଏଠି ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ ରାସନ କାର୍ଡ଼। ତ ତାରି ଉପରେ ଆପଣ କ୍ଲିକ୍ କରି ମଧ୍ୟ ରାସନ କାର୍ଡ଼ ନମ୍ବର ଦେଇକି ଡାଉନଲୋଡ଼ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଏବେ ଦେଖୁଛି ପ୍ରଥମେ କି କିପରି ଆପଣ ଚେକ୍ କରିବେ ରାସନ କାର୍ଡ଼ ଲିଷ୍ଟଟି ଆପଣଙ୍କ ଅଛି ନା ନାହିଁ। ତେବେ ପ୍ରଥମେ କ'ଣ କରିବେ? pdsodisha.gov.in ଯେଉଁ ସାଇଟ୍ଟା ଆସିଛି, ତ ତାରି ଉପରେ ଏଇଠି ଦେଖନ୍ତୁ କ୍ଲିକ୍ କରିଦେବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ଲେଖା ଅଛି Food Supply and Consumer Welfare Department। Then ଉପରକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରଥମରେ ଅଛି NFS card beneficiary. ତ ୟାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଏଠି କ୍ଲିକ୍ କଲା ପରେ ଏଇଠି ପ୍ରଥମେ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ବ୍ଲକ୍ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଯେଉଁ ଡିଲରର ନାମ ଥିବ ଆପଣଙ୍କର ବ୍ଲକରେ ପଳେଇ ଆସିବ ଏବଂ ଆପଣ ଯେଉଁଠୁ ଚାଉଳ ଆଣୁଥିବେ ବା ଯାହାକୁ ଦେଇଥିବେ କି ସେଇ ଡିଲରରେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ଆସିବା ପାଇଁ, ତ ତାରି ନାଁଟି ସେଠି ସିଲେକ୍ଟ କରିଦେବେ। ତ ମୁଁ ଏଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ମୁଁ ରାଣ୍ଡମଲି ଗୋଟେ କରିଦେଉଛି। ତ ମୁଁ ଏଠି ରାଣ୍ଡମଲି ଗୋଟେ ସିଲେକ୍ଟ କରିଦେଲି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ବ୍ଲକ୍ ବି ଗୋଟେ ରାଣ୍ଡମଲି କରିଦେଉଛି। ଦେନ୍ ଆପଣ ଯେଉଁ ବ୍ଲକରୁ ସେ ବ୍ଲକରୁ ସିଲେକ୍ଟ କରିବେ। ଦେନ୍ ଏଇଠି FPSରେ ଆପଣ ଏଠି ଦେଖନ୍ତୁ, ଏଇଠି ତାଙ୍କର ନାଁ ପଳେଇ ଆସିବ। ତ ଏଠି ଆପଣ ଯେଉଁ ଡିଲରରୁ ଆଣୁଥିବେ, ତ ତାଙ୍କରି ନାଁଟିକୁ ଚୁଜ୍ କରିଦେବେ। ତ ମୁଁ ଏଠି ନାଁଟିକି ଚୁଜ୍ କରିଦେଉଛି ଗୋଟେ ରାଣ୍ଡମଲି। ଦେଖନ୍ତୁ, ଚୁଜ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ରିପୋର୍ଟ। ତ ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ମୁଁ ଏବେ କ୍ଲିକ୍ କରିଦେଲି। ତ ଦର୍ଶକ ବନ୍ଧୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କର ସେଇ ଡିଲରରେ ଯାହାର ଯାହାର ଲିଷ୍ଟ ଆସିଛି ବା ଅଛି, ସମ୍ପୂର୍ଣ୍ଣ ଦେଖାଇଦେବ। ଏଇଠି ଆପଣଙ୍କର ସର୍ଚ୍ଚ କରିପାରିବେ ନାମ ବା ଯଦି ରାସନ କାର୍ଡ଼ ନମ୍ବର ଜାଣିଛନ୍ତି, ଆପଣ ପଚାରିଦେବେ ଡିଲର ବାଲାଙ୍କୁ, ସିଏ କହିଦେବେ। ସିଏ କହିଦେଲା ପରେ ଆପଣଙ୍କୁ ସେଇ ରାସନ କାର୍ଡ଼ ନମ୍ବରଟିକୁ ଏଇଠି ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଯଦି ନାଁ ଆସିଲା, ଜାଣିବେ ଆପଣଙ୍କର ଲିଷ୍ଟରେ ନାଁ ଅଛି। ଯଦି ଆସିନାହିଁ, ଜାଣିବେ କି ଆପଣଙ୍କର ନାଁ ଯୋଡ଼ି ହେଇନି ବା ଲିଷ୍ଟରେ ଆପଣଙ୍କର ନାଁ ନାହିଁ। ତେବେ ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ଆପଣ ରାସନ କାର୍ଡ଼ କିପରି ଡାଉନଲୋଡ଼ କରିବେ। ତ ପୁଣି ସେହିପରି PDS Odisha search କରିଦେବେ। ତ ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ମୁଁ ଯେମିତି କହିଥିଲି ଡାଉନଲୋଡ଼ ରାସନ କାର୍ଡ଼, ତ ୟାରି ଉପରେ କ୍ଲିକ୍ କରିଦେବେ। ତ ୟାରି ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ରେସନ କାର୍ଡ଼ ନମ୍ବର। ତ ଏଇଠି ରେସନ କାର୍ଡ଼ ନମ୍ବରଟିକି ଏଣ୍ଟର କରିଦେବେ। ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ତେବେ ରେସନ କାର୍ଡ଼ ନମ୍ବର ଆସିଥିବ। ଦେନ୍ ଆପଣ ସେଠି କପି କରିଦେବେ। କପି କରିକି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ ରେସନ କାର୍ଡ଼, ତ ସେଇଠି କ୍ଲିକ୍ କରିଦେବେ। ବା ଯଦି ଆକ୍ନଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏହାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ ହୋଇଛି ବା ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ କମେଣ୍ଟ କରିବେ। ହେଲ୍ପ ହୋଇଥିଲେ ଗୋଟେ ଲାଇକ୍ କରିବେ।
ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, କାରଣ ତାଙ୍କର କିଛି ହେଲ୍ପ ହେଇଯିବ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।